Hello everyone, welcome to my channel and welcome to my new vlog. So vlog start ହେଉଛି ମୋର ମେକଅପ୍ରୁ। ଆଜି ମୋର ଗୋଟେ ସୁଟ୍ ଥିଲା କାଦମ୍ବିନୀ ପାଇଁ, ଯେଉଁଟାକି ମ୍ୟାଗାଜିନ୍ ଅଛି କାଦମ୍ବିନୀର। ତ ସେଇଟା ପାଇଁକି ଆମର ସୁଟ୍ ଥିଲା। ତ ମୋ ସହିତ ଏଠି ଥିଲେ ଶକ୍ତି। ମୁଁ ଯାହା କ୍ଲିପ୍ ଟିକେ ଟିକେ କ୍ୟାପଚର୍ କରିଛି, ସେଇଟାକୁ ହିଁ ସେୟାର କରୁଛି। ତ ଆମେ ରେଡ଼ି ହେଇକି ଯାଇଥିଲୁ କିଟ୍ର ରୋଜ୍ ଗାର୍ଡ଼େନ୍, ସେଇଠି ଆମର ସୁଟ୍ ଥିଲା। ତ ଆର କିଛିଟା ପୋଷ୍ଟର ଆଉ ଯାହା ବି ସବୁ କାଦମ୍ବିନୀର ମ୍ୟାଗାଜିନ୍ରେ ବାହାରିବ, ତା ସହିତ ତାଙ୍କର ସୋସିଆଲ୍ ହ୍ୟାଣ୍ଡେଲରେ ସେୟାର ହେବ। ତ ସେଥିପାଇଁ କି ଆଉ ଏ ଅପରଚ୍ୟୁନିଟିଟା ବି ବହୁତ ଜଣଙ୍କୁ ମିଳେନି। ସୋ I M blessed କି ଏ ଅପରଚ୍ୟୁନିଟିଟା ମୋତେ ମିଳିଥିଲା ଆଣ୍ଡ ମୁଁ ମ୍ୟାଗାଜିନ୍ ପାଇଁକି ସୁଟ୍ କରିକି ଆସିଲି ଆଉ ମୋତେ ବହୁତ ହି ଭଲ ଲାଗିଲା। ଆଣ୍ଡ ସବୁଠୁ ବେଷ୍ଟ ପାର୍ଟ ଥିଲା କି ଆମର ଏଇ ସୁଟ୍ ଭିତରେ ମୋତେ ଆସିଷ୍ଟ କରୁଥିଲା ମୋର ଫ୍ରେଣ୍ଡ, ଯିଏକି ମୋର କିଟ୍ରେ ରୁମମେଟ୍ ଥିଲା। That two ମାନେ ମୁଁ +2 ପୁରା ତା ସହିତ ସେୟାର କରିଛି, ବନ୍ଦନା। ତ ବନ୍ଦନା ସେଠି ମୋର ଆଉଟଫିଟ୍ର ଯାହା ବି ପାର୍ଟ ସିଏ ସମ୍ଭାଳୁଥିଲା, because she is a fashion designer. So ସେ କେତେ ବର୍ଷ ହେଲାଣି ସେଇଠି କାଦମ୍ବିନୀ ସହିତ ଆସୋସିଏଟ୍ ଅଛି।
ମୋ ସେବାରେ ଲାଗିବ। ପଳେଇଲୁ କାଇଆ? ଓ, ଯେତେବେଳେ ଇନଷ୍ଟା ଷ୍ଟୋରି ପକଉଛୁ, କୁଆଡ଼େ ଯାଉଥିଲୁ? କୁଆଡ଼େ ଯାଉ ना? गाइस, चोरी किया है ये लड़की।
ଏଇଟା କମ୍ପ୍ଲିଟ୍ ମ୍ୟୁଟ୍ରେ ଆସିବ, ଜାଣିଛ ତ? ଖାଲିରେ ଗପୁଛୁ।
ଭଲ ଲାଗିବ ନା? ଏଇଟା ଜେନଜିଙ୍କ ପାଇଁ ହଉଛି ନା, ତ ଜେନଜି ଦରକାର। ଆରେ ମତେ ଦେଖ ତମେ ତ, ମୁଁ ଦଉଛି, ତମେ କ୍ୟାମେରା ଦେଖିଲେ କଣ କରିବେ?
ମୁଁ ହସି ଦଉଛି।
ଟିକେ ସତ୍ୟ।
ଗୋଟେ ମିନିଟ୍ ଭାଇ।
ଗାଇସ୍, ସେ ହେଉଛି ବନ୍ଦନା। ସେ ହେଉଛି ମୋର କିଟ୍ର ରୁମମେଟ୍, ଯିଏକି ମୋତେ ଏନି ଟାଇମ୍ ଜଗୁଥିଲା।
ଭଗବାନ ରକ୍ଷା ଜଗୁଥିଲା।
ଜଗୁଆଳି ଭଳିଆ।
ଶୁଣ, ଗାଡ଼ିରୁ ଓହ୍ଲା।
ତୋ ଗାଡ଼ି ନୁହଁ।
କିଛି ଆମ ଗାଡ଼ି ବାହାର।
ଏ, ତୋ ଗାଡ଼ି ନୁହଁ। ପଛେ ସେ ଯଦି କହିବେ କି ଓହ୍ଲେଇ ଯାଅ, ସେ କହିବେ, ବନ୍ଦନା, ତୁ ଠିଆ ହେଇଥା, ସୋମାଲିନକୁ ଛାଡ଼ିକି ଆଉଛୁ।
କହିବୁନୁ, ପୂର୍ବରୁ କହିଥାନ୍ତୁ।
ଓହୋ, ହେଲା। ତ ସିଏ ଏବେ ଗୀତ ଗାଇବ। ବନ୍ଦନା ଭଲ ଗୀତ ଗାଏ। Thank you so much.
ସେ ଖୁସି ତୁ ନେ ଚା ପି।
ସେଇ ଖୁସିରେ ଚା ପି ଛାଡ଼େ, ତୁ ଗୀତ ଗା, ତୁ ଭଲ ଗୀତ ଗାଉ ବା।
ସୋମାଲି ଭଲ ଗୀତ ଗାଏ।
ଏଇଟା ଚା ହେଲା।
ଚା ପିଇକି ତଣ୍ଟି ଥଣ୍ଡା କରିକି।
ବନ୍ଦନା ବହୁତ ଭଲ ଗୀତ ଗାଏ, ସେ ଗାଉନି। ମୋତେ ଥଣ୍ଡା ହେଇଛି, ମୁଁ ଗାଇପାରିବିନି। ମାନେ ଗାଇଲେ ଆପଣମାନେ ସେଇ ମାନେ କ୍ୟାମେରା ବାଟୁ ମୋତେ ଟେକା ଫେକା ମାରିବେ।
ତୋ ଫୋନଟା ମୁଁ କୋଉଠି ଫୋପାଡ଼ି ପାରିବି, ପ୍ଲିଜ କହ।
କୋଉଠି?
ଫୋନ ଏଇଟା ତୋର?
ନା, 17 କଣ କହିଥାନ୍ତି, 15 ପ୍ରୋ ମ୍ୟାକ୍ସ।
15। ସେ କହୁଛି ମୁଁ 17 କହିବି, ତାପରେ 15 କହୁଛି। ଚିନ୍ତା ନାହିଁ, ଗୁଡ୍, ସାବାସ। ଆଜି ବହୁତ ଭଲ
ଗୀତ ଗା, ଗୀତ ଗା।
ତୁ ଗୀତ ଗାଇବା ଲୋକ।
ଗୀତ ଗା।
ଚାଲ।
ଗୋଟେ ତ ଗା, ତୁ ଭଲ ଗାଉ। ତୋର ଫଟୋ
ତାଙ୍କ ଗାଡ଼ିରେ ଷ୍ଟାଣ୍ଡ ଲାଗିଛି।
ଶୁଣେ, ତୋ ଫଟୋ ଆଜି ଯାଇ ମୋ ପାଖରେ ଅଛି, ଯୋଉଥିରେ ତୁ ଏମିତି ମାଇକ୍ ଧରି ଗୀତ ଗାଉଥିଲୁ।
ଆମେ ତ ମାଇକ୍ ଏବେ ଜିନ୍ଦଗିରେ ଏମିତି ନଥିଲା।
ମନେ ଅଛି, ଗୁରୁ ଦିବସରେ ଏଇଠି କିଟ୍ କଲେଜରେ ଗାଉଥିଲୁ।
ଓ ସେଇଟା, ଭାଇ ଭଗବାନ, ବହୁତ ଖରାପ ଥିଲା।
ସେଇ ଫଟୋଟା ମୋ ପାଖରେ ଏବେ ଯାଏ ଅଛି।
ଆମକୁ କୁହାଯାଇଥିଲା କି ଆମେ ସଙ୍ଗ କମ୍ପିଟିସନ ପାର୍ଟିସିପେଟ୍ କରିଥିଲି, ମୁଁ ଗୀତ ଗାଉଥିଲି ଏଇଠି ଧରିକି।
ମାଇକ୍ଟା ଅଛି ଏଇଠି, ବନ୍ଦନା ଗାଉଛି ଏମିତି।
ମୌସୁମୀ।
ଆଉ ବନ୍ଦନା ଏବେ ପାର୍ଟି, ଭାଇ, ଆପଣ ଜାଣିଛନ୍ତି ନା ନାଇଁ, ବନ୍ଦନାର ପାର୍ଟି ଏବେ ଶୁଣୁଛନ୍ତି ଆପଣମାନେ। କଲେଜ ଟାଇମରେ ଏମିତି ଥିଲା ବନ୍ଦନା। ବନ୍ଦନା ଚୁଟି ଟିକେ ଖୋଲିଛି ବୋଧେ ଏବେ। କଲେଜ ଟାଇମରେ ଚୁଟିଟାକୁ ଏମିତି ଯୋଉ ତେଲ ମାରିକି ପଛୁଆ ବାନ୍ଧି ଦେଇକି ଆଉ ଏମିତି ବନ୍ଦନା, ବନ୍ଦନା ଆଚାର୍ଯ୍ୟ, ମାନେ ଗୋଡରୁ ମୁଣ୍ଡ ଯାଇ ମୋର ଡର ପଶିଲା, କିଏ ଆକୁ ମୋ ରୁମମେଟ୍ ବନେଇଲା ଆଉ କାହିଁକି?
ବନ୍ଦନା ଉପରେ ରଚନା କାହିଁକି ଚାଲିଛି ଏଇଟା? ସୋମାଲି ରଚନା କରିବା ନା, ଚଲ। ମୋର ବି ସେମ୍ ଏକ୍ଜାକ୍ଟ ଥିଲା କି କାହିଁକି?
କାହିଁକି?
ଚୁପଚାପ ରୁହେ ନା କଣ?
ଚୁପଚାପ।
ହଁ।
ଚୁପଚାପ, ଖାଲି ଚୁପଚାପ।
ଚୁପଚାପ ଥିଲୁ।
ଦି ଜଣ ଅପୋଜିଟ୍ ଥିଲ।
ଦି ଜଣ ବହୁତ ଏକ୍ସଟ୍ରିମଲି ଅପୋଜିଟ୍।
ବହୁତ ଏକ୍ସଟ୍ରିମଲି Opposite.
ଭଲ match।
ହଁ, ମାନେ ସେ ଏମିତି କ୍ଲାସରେ ବି ଯାଇ ବସିଥିବ, ସେ ପୁରା ଆଗରେ ବସେ ଆଉ ସେ ଏକୁଟିଆ ଝିଅ ବସିଥିବ। ଆମେ କ୍ଲାସରେ ତିନିଟା ଝିଅ ଥିଲୁ, ହେଲା, ଇଏ ମୁଁ, ସରି, ହଁ, ତିନିଟା ତ ଝିଅ ଥିଲା ଆଉ ସଗୁପ୍ତା ବେଳେ ବେଳେ ଆସୁଥିଲା ଆମର IT ଯେତେବେଳେ
ଏପଟେ ଆମେ ଯାଉଛୁ।
ପଢା ହଉଥିଲା। ତ ଇଏ ଗୋଟାଏ ଆଗରେ ବସିବ ଏକୁଟିଆ, ହେଲା, ଆଉ ସେ ସବୁ ମ୍ୟାମ୍ Because ମୁଁ କିଛି ଇଆଡୁ ସିଆଡୁ ଜିନିଷ ରଖୁନି, ତୋରି ଏମିତି ଇଆଡୁ ସିଆଡୁ ଜିନିଷ କରିବି ବୋଲି ସ୍ପେସ୍ ଅଛି, ବୁଝିଲୁ?
ଫୋନରେ ସ୍ପେସ୍ କେମିତି ଅଛି?
ଏଇଟା କଣ? ଯେତେବେଳେ ମୁଁ କ୍ୟାମେରା ଡାଉନ୍ ଏମିତି କରିଦଉଛି।
ହ୍ୟାଲୋ।
ଆଜି ଥିଲା ନା ଜେନଜିର ସୁଟ୍।
ଜେନଜି ସେ ଶିଖି ଦେଇଛି ଟିକେ ଆଉ ସେଇଠୁ।
ଆଚ୍ଛା, ତୁ କହ, ତୁ କେବେ 98 ନା ତୁ?
ହଁ।
ଜେନଜିରେ କେମିତି ଗଲୁ ତୁ?
98ରୁ ତୁ।
ମୁଁ ଜେନଜିରେ ଯାଇନି।
ସେ ତ କହୁଛି, ଚାଲ ଆମର କହିବା ଚେଞ୍ଜ କରନ୍ତୁ ମିଲିନିଆଲ।
ହଁ, ସେ ସେଟା ମିଲେନିଆଲ୍ସ କନସେପ୍ଟ ରଖିଦେବେ।
ତମେ ନେଇଯାଇପାର।
ହଁ, କାହିଁକି ନା ଜେନଜି ଛୁଆଙ୍କୁ ମୁଁ ପସନ୍ଦ କରୁନି।
It's a very controversial statement.
No, no.
Because ଦେଖ, followers ସେମାନେ ବି ଅଛନ୍ତି, ରାଇଟ୍?
ହଁ, ମନା କରୁନି। ଜେଞ୍ଜି ଛୁଆଙ୍କୁ ଏଇଟା କହିବାକୁ ମୁଁ କ'ଣ କହିଲି କି ଜେଞ୍ଜି ଛୁଆଙ୍କୁ ମୁଁ ସବୁବେଳେ ଭଲ ଜିନିଷ କହିବାକୁ ଚାହୁଁଛି କି ଲାଇକ୍
ଆକୁ କହନ୍ତି ପ୍ୟାଚ୍ ପକେଇବା।
ଇଏ ମୋର ନା ଷ୍ଟେଟମେଣ୍ଟ ଖରାପ କରିଦବ।
ଆରେ ଆରେ।
କିନ୍ତୁ ନା, ସେମିତି ନାହିଁ, ମୁଁ କାହାକୁ ଖରାପ କହୁନି ହେଲା। ମୁଁ କହିଲି ଯେହେତୁ ଜେଞ୍ଜି ଲୋକଙ୍କ ଭିତରେ ଇମୋସନ ନାହିଁ, ଦେ ଲିଟରାଲି ଇମୋସନଲେସ୍।
ତମମାନଙ୍କ ପାଇଁ ଭଲ ଭଲ ବାର୍ତ୍ତା ସେ ପଠେଇଛି, ଯୋଉଟାକି ସେଇଟା ଷ୍ଟେ ଟ୍ୟୁନ୍ ରହ, ବାକି ତା ମ୍ୟାଗାଜିନରେ ଫିଚର ଆସିବ ଆଣ୍ଡ ତାଙ୍କର କ'ଣ କହନ୍ତି ବ୍ଲଗରେ ସବୁ ଆସିବ, ଆମର କାଦମ୍ବିନୀ ପେଜରେ ଆସିବ।
କେତେ କୁଆଡ଼େ ଆସିବ। ଭାଇ, ତମେ ଯୋଉ ନଉନ ଏମିତି ରଗଡ଼ି ରଗଡ଼ି, ମତେ ଲାଗୁଛି ମୁଁ ପଛ ଆଡୁ ମୋଡ଼ି ହେଇଯିବି ବୋଡ଼ା ସାପ ଭଳିଆ। ହଉ ଚାଲ, ଆମେ ପହଞ୍ଚିଯାଉ।
ତମର ବ୍ଲଗ ଅଛି ପିଲାମାନେ, ଚାଲ ଚାଲ।
ଏଇଟା ହାଇ କୁହ, ହାଇ।
କଣ, କୁଆଡ଼େ ଯାଉଛ?
କୁଆଡ଼େ ଯାଉଛ? କୁଆଡ଼େ କଣ କରିବାକୁ ଯାଉଛ? କଳିଙ୍ଗ ଷ୍ଟାଡିୟମରେ କଣ ହୁଏ? କଳିଙ୍ଗ ଷ୍ଟାଡିୟମରେ କଣ ହୁଏ? ହଁ, କେବେ ଯାଇନ? କଳିଙ୍ଗ ଷ୍ଟାଡିୟମରେ ଖେଳ ହୁଏ। ତମେ କୋଉ ଖେଳ ଦେଖିବାକୁ ଯାଉଛ? ତାକୁ ପଚାର। ହଁ, ବେସବଲ ଦେଖିବାକୁ ଯାଉଛ? ଯାଅ, ସେ ଜଣା ଅଛି ଆଟଲିଷ୍ଟ। ଖାଇଛ ତ? ହଁ, ଭାତ, ଡାଲମା ଆଉ କଣ? ବିଲାତି ଖଟା। Bye bye.
Show shoot boot ସାରି ସନ୍ଧ୍ୟାବେଳକୁ ମୁଁ ଆସି ପହଞ୍ଚିଯାଇଛି ସମ୍ପୂର୍ଣ୍ଣ ଦିଦିର ମେକଓଭର ଏକାଡେମୀରେ। ଟିକେ ଫୁଲେଇ ହେଉଛି, ସେଟା ମୋର ନୀତିଦିନିଆ ଆଦତ। ଆଉ ମୁଁ ବାହାର କରିଛି ଆଜି କ'ଣ କରିବି ତ ଟିକେ ଫେସ୍ ଗ୍ଲୋ ପାଇଁକି ଫେସିଆଲ୍ କରିବି। ଆଉ ଗୋଟେ ବି କ'ଣ ଦେଇଛି ଏଇଟା। ସୋ ଚାଲ, ମୁଁ ଟିକେ ଫେସିଆଲ୍ କରିକି ଟିକେ ରେଡ଼ି ହେବି, କାହିଁକି କାଲି ଜଣେ ଦିଦିଙ୍କର ଏନଗେଜମେଣ୍ଟ ଅଛି। ସୋ ଟିକେ ରେଡ଼ି ହେଇକି ଯିବା କଥା ଆଉ। ତ ଚାଲ। ମ୍ୟାଡ଼ାମ୍ ମୋର ଏଇଠି ଅସ୍ତ୍ରୋପଚାର ଷ୍ଟାର୍ଟ କରିସାରିଲେଣି, ଦେଖ। ମୁହଁଟା କ'ଣ ଟିକେ ବ୍ରାଇଟ୍ ବ୍ରାଇଟ୍ ଦେଖାଗଲା। ତମ ହାତରେ ତାହେଲେ ଯାଦୁ ଅଛି ନା? ହାଲକା ଯାଦୁରେ ଯଦି ମୋ ମୁହଁ ଏତିକି ବ୍ରାଇଟ୍ ଦେଖାଗଲାଣି, ତାହେଲେ ଆଉ ଅଛି, ଆହୁରି ଚାରି ଚାରି ପାଞ୍ଚ ଛଅଟା ଖଣ୍ଡେ ଷ୍ଟେପ୍ ଅଛି, ତାପରେ ତ ମୁଁ ପୁରା ଟୁଟୁଲ। ଓହୋ, ଆଖି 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 ଏଇଟା ପଶିଗଲା। ଟିକେ କମିଛି, ଟିକେ ନାହିଁ, ବହୁତ କମିଛି। ଏଇଟା କ'ଣ ଲଗେଇଲ? ସ୍କ୍ରବ୍, ଓକେ। ସ୍କ୍ରବ୍ ଲଗାଇ ସାରୁ, ଘଷା ଘଷା ମଜା ପୋଛା ଲିପା ପୋଛା ଯାହା ହେଉଛି ସବୁ ହେଇସାରୁ, ଦେନ୍ ମୁଁ ଦେଖାଉଛି ପୁଣି କେତେ ଗ୍ଲୋ କରୁଛି। ଆଉ କ'ଣ ସୁନ୍ଦର ହେଇଯିବେ ଆହୁରି। ବାପରେ, ବ୍ରେକଅପ୍ରେ ଯେତିକି କଷ୍ଟ ନୁହେଁ, ତାଠୁ ଅଧିକା କଷ୍ଟ ଏଇ ଯେଉଁ କ'ଣ ହ୍ୱାଇଟ୍ ହେଡ଼୍ସ କାଢ଼ିବାରେ। ଆଉଚ୍, ଆହା। ସବୁ ସମ୍ଭାଳି ହବ, ଆଉ କ'ଣ ମାନେ ସବୁ ସମ୍ଭାଳି ହେଇଯିବ ଆକୁ ଛାଡ଼ିକି। ନା ଭାଇ, ଆକୁ ସମ୍ଭାଳିବା ବହୁତ କଷ୍ଟ। ସେଇଟା ହଉଛି ମୋର। ଏଇ ଗପିବାକୁ କହିଛି, ମୁଁ ବ୍ଲଗ କରୁଛି, ଚୁପ୍ ରହୁନୁ। ସୋ ବ୍ୟାକ୍ ଟୁ ସୋମାଲିନ, ପୁଣି ଶୁଣିବ ବୋଲି ହେଉଛି। ସୋ ଏଇଟା ହେଉଛି ମୋର ଆଫ୍ଟର ଗ୍ଲୋ ସେଟ୍, ଯେଉଁଟା ଦେଖିପାରୁଥିବେ। ତା ମୋ ଦେଖନ୍ତୁ ହେଲା।
ମୁଁ ନ୍ୟାଚୁରାଲି ଗ୍ଲୋ କରୁଛି, ସି।
ମିଛ କାହିଁ କହୁଛୁ? ଆଉ ଟିକେ ପୂର୍ବରୁ ହାଇଲାଇଟର ଲଗେଇ ସତ କହୁନୁ।
Nothing.
Nothing ନା।
Closely.
କିଛି closely ଦେଖନ୍ତୁ।
Not use any type of highlighter.
ମୁଁ ଏତେ ଆଗରୁ ଦେଖିଥିଲେ ମୋ ମୁହଁଟା କେମିତି ଦେଖାଯାଉଥିଲା, ଏବେ ଦେଖନ୍ତୁ। ଆଉ ଆକ୍ଚୁଆଲି ଏଇ ସବୁ ସମ୍ଭବ ହେଇପାରିଛି କେବଳ ଆଙ୍କ ପାଇଁ। ନାଜି ଯାଉଛନ୍ତି। ଆଉ ଗୋଟେ ସେପଟେ କାମ କରୁଛନ୍ତି, ତାଙ୍କ ପାଇଁ। ଆଉ ଏଇଠି ବଇଛି, ସେ ତ ଏମିତିରେ ବି ଗ୍ଲୋ କରେ, ମୁଁ ତାକୁ ଦେଖିବାକୁ ଚାହୁଁନି। ମାନେ ତାକୁ ଯଦି ଦେଖେଇବି ତାହେଲେ।
ତାହେଲେ ମୋ ନିଜ ପାଇଁକି ବିପଦ। କାହିଁ କହିଲେ ସେମିତିରେ ବି ଚମକୁଥାଏ, ତାର ବହୁତ ସ୍କିନ୍ ଭଲ, ଆମକୁ ଟିକେ କରିବାକୁ ପଡ଼ୁଛି।
ସିରିୟସଲି?
ହଁ, ଦେଖୁନୁ, ମୁଁ ଟିକେ ବୋଳି ବାଳିକି କ'ଣ କିଛି ଦିନ ପରେ ମୁଁ ଫେସିଆଲ୍ କରିକି ସୁନ୍ଦର ଦେଖାଯାଉଛି। ତୁ କ'ଣ ବୁଝିପାରିବୁ? ତୁ କ'ଣ ବୁଝିପାରିବୁ? ଏମିତି 5ଟା ଖଣ୍ଡେ ମୁହଁ ଏମିତି କରିବି ଖାଲି। ହଉ ଗାଇସ୍, ଆପଣମାନଙ୍କୁ ବି ଯଦି ମୋ ଭଳିଆ ଏମିତି ସୁନ୍ଦର ମୁହଁ ଦରକାର, ତାହେଲେ ଏଇଠିକି ଆସିବେ। ସମ୍ପୂର୍ଣ୍ଣ ପ୍ଲାଷ୍ଟିକ୍ ସର୍ଜରୀ, ସେ ନାନୋପ୍ଲାଷ୍ଟିଆ ବି କରିଦେବ ମୁହଁରେ, ଦେଖିବୁ ଖୁସି ଆଉ କିଛି ଦିନ ଗଲା କରିଦେବେ। ସେ ଚୁଟିରେ ଆଉ କରିବ ଖୁସି ଟୋଟାଲି ତା ମୁହଁରେ ଲଗେଇଲା ଭଳିଆ ଚୁଟିରେ ମୁହଁରେ ଲଗେଇ। ତୋ ଚୁଟିଟା ଠିଆ ହେଇଛି ନା କ'ଣ କହୁଛୁ? ବସେଇ ଦଉନୁ ତାକୁ, ଚା ଫା ଦେଇ ବସେଇ ଦେ। କଫି ଟିକେ ପିଇବୁ, ଚା ଟିକେ ପିଇବୁ, ବସେଇ ଦେ। କାହିଁ ଠିଆ କରୁଛୁ ତାକୁ? ହଉ ଗାଇସ୍, ମୁଁ ଘରକୁ ବାହାରିବି, ଆଉ ଷ୍ଟାଇଲ୍ ମାରିପାରିବିନି। ବାଏ।
ସୋ ଏବେ ମୁଁ ଘରକୁ ଆସିଯାଇଛି ଆଣ୍ଡ ଏଇଠି ମୁଁ ବ୍ଲଗ୍କୁ ଏଣ୍ଡ କରୁଛି। ଯାହା ପାରୁଛି କଷ୍ଟମଷ୍ଟେ ଆପଣଙ୍କ ପାଇଁ ବ୍ଲଗ୍ ବନାଉଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗୁଥିବ ଆଉ ଆପଣମାନେ ଦେଖିକି ଏନ୍ଜୟ କରୁଥିବେ। ଯାହା ବନାଉଛି ଟିକେ ଆଡ଼ଜଷ୍ଟ କରିଦେବେ। ସୋ ଚାଲ, that's it for the vlog. ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Till then, take care, bye bye and lots of love.